ଲୋକେ ଅଭ୍ୟୁତ୍ଥିତ ମ୍ଲେଚ୍ଛାଚାର ପୂରିତ ଦିଙ୍ମଣ୍ଡଳେ ଜୀବନ ବୃଦ୍ଧ୍ୟସି କଲକಂ ମିତ୍ରାମିତ୍ର ବଲ୍ଲଭಂ କଳ୍କି ରୂପମ ଉଦଗ୍ରମ ନମାମି ବିପ୍ଳାବିନಂ ପ୍ରିୟ ପରମಂ କମମପି କରାଳಂ ପୁରୁଷୋତ୍ତମಂ ପୁରୁଷୋତ୍ତମಂ ବନ୍ଦେ ପୁରୁଷୋତ୍ତମಂ। ପରମ ପ୍ରେମମୟ ପରମ ଦୟାଲ ଶ୍ରୀଶ୍ରୀ ଠାକୁର, ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା, ପରମ ପୂଜ୍ୟପାଦ ବାବାଇଦାଙ୍କ ଶ୍ରୀ ଚରଣରେ ମୋର ବାର ବାର ପ୍ରଣାମ। ଇଷ୍ଟ ପରିବାରର ପ୍ରତ୍ୟେକଙ୍କ ଶ୍ରୀ ଚରଣରେ ମୋର ବାର ବାର ପ୍ରଣାମ। ଆଜି ଆମର ଏଇ ଗୋପାଳପୁର ସତ୍ସଙ୍ଗ ବିହାର, ରାଜନଗର, କେନ୍ଦ୍ରାପଡ଼ା ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ଅନଲାଇନ ସତ୍ସଙ୍ଗର 296ତମ ଏପିସୋଡର ଅଧ୍ୟକ୍ଷତା କରୁଥିବା ପୂଜ୍ୟ ବସ୍ତିଆଦା, ଏ ଲିଙ୍କରେ ଯୁକ୍ତ ହୋଇଥିବା ପୁତ ପାଞ୍ଜାଧାରୀ କର୍ମୀମଣ୍ଡଳୀ, ମୋର ଇଷ୍ଟପ୍ରାଣ ଭାଇ, ଭକ୍ତିମତୀ ମା, ସତ୍ସଙ୍ଗ ପ୍ରେମୀ ଶୁଦ୍ଧି ସଜ୍ଜନ, ଟିକେ ଟିକେ ପିଲାମାନେ, ସମସ୍ତଙ୍କୁ ମୋର ଶ୍ରଦ୍ଧା, ସମ୍ମାନ, ପ୍ରୀତି, ଶୁଭେଚ୍ଛା, ଜୟଗୁରୁ। ଖୁବ ସୁନ୍ଦର ଭାବରେ ଆମର ଆଜିର ଏଇ ଶୁଭ ସନ୍ଧ୍ୟାରେ ଅନଲାଇନ ସତ୍ସଙ୍ଗରେ ଭାଇ ମା ମାନେ ଖୁବ ସୁନ୍ଦର ଭାବରେ ଭଜନ, କୋରସ, କୀର୍ତ୍ତନ ପରିବେଷଣ କରୁଥିଲେ। 296ତମ ଦିବସ, 295 ଦିନ ଧରି ଭାଇ ଓ ମା ମାନେ ଅନେକ ବକ୍ତାଙ୍କ ଠାରୁ ଇଷ୍ଟ ପ୍ରସଙ୍ଗ ଶୁଣିଛନ୍ତି। ଆଜି ମୋ ଭଳି ଏକ ଅନାମଧେୟ ଉପରେ ଦାୟିତ୍ୱ ପଡ଼ିଛି ଇଷ୍ଟ ପ୍ରସଙ୍ଗ କରିବା ପାଇଁ। ତେଣୁ ମୁଁ ଆପଣମାନଙ୍କ ନିକଟରେ ନିଜର କୃତଜ୍ଞତା ଜ୍ଞାପନ କରୁଛି। ପ୍ରଗଳ୍ଭତା ନାହିଁ ମୋର। ଜୀବନରେ ଠାକୁରଙ୍କୁ ଧରି ଯାହା କିଛି ଅନୁଭବ କରିଛି ତାର ଉପରେ ଦୁଇ ପଦ ନିଶ୍ଚିତ କହିବି। ତେବେ ତାଙ୍କର କଥା କୁହାଯାଇଛି, ଆମେ ସବୁ ଯନ୍ତ୍ର, ସେ କେବଳ ଯନ୍ତ୍ର। ସେ କହନ୍ତି ସେ ସବୁ କିଛିର ମୂଳ। ଯିଏ କହନ୍ତି ଯେ ମୁଁ କହୁଛି, ମୁଁ ଦୀକ୍ଷା ଦଉଛି, ମୁଁ ସବୁ କରୁଛି, ତାଠୁ ମହାମୂର୍ଖ କେହି ନାହିଁ। ପୁରୁଷୋତ୍ତମଙ୍କର କୃତି ଆଚରଣ ସେ ନ ବୁଝାଇଲେ ବୁଝେ କେଉଁ ଜନ? ତେଣୁ ସେଇ ପ୍ରଭୁଙ୍କର ଦୟା, ଆମେମାନେ କେବଳ ସେଇ ଗଙ୍ଗା ଜଳରେ ଗଙ୍ଗା ପୂଜା କରିବା କଥା। ଯାହା ହଉ, ଯୁଗେ ଯୁଗେ ପୁରୁଷୋତ୍ତମଙ୍କର ତ ଧରାବତରଣ ହୁଏ, ଯୁଗର ଆବଶ୍ୟକତା ନେଇକରି ସେ ବାର ବାର ଆସନ୍ତି। ଆମେମାନେ ଯୋଉ ମାନବ ସମାଜ ପରମ ସୌଭାଗ୍ୟଶାଳୀ, ଯାଉ ଯେ ଆମେ ତାଙ୍କର ସନ୍ଧାନ ପାଇଛୁ, ସଦ୍ଗୁରୁଙ୍କର ସନ୍ଧାନ ପାଇଛୁ। ଶ୍ରୀ ଶ୍ରୀ ବଡ଼ଦାଙ୍କର କହିବା ଅନୁସାରେ ଆମେ ବିଭିନ୍ନ ଭାବରେ ଏ ଜନ୍ମ ଉପରେ ଋଣୀ। ଆମର ବହୁତ ପ୍ରକାର ସୁକୃତ ଅଛି। ସୁକୃତି ନଥିଲେ ଆମେ ପ୍ରଥମ କଥା ମାନବ ଜନ୍ମ ପାଇନଥାନ୍ତେ। ଅନେକ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ପାଇଥାଏ। ତେଣୁ ପୂର୍ବ ଜନ୍ମର ସୁକୃତି ଥିଲା, ଆମେ ମଣିଷ ଜନ୍ମ ପାଇଛେ। ଆହୁରି ସୁକୃତି ଥିବାରୁ ଆମେ ଗୁରୁ ଗ୍ରହଣ କରିଛେ। ପୁନର୍ବାର ସୁକୃତି ଅଛି, ଗୁରୁ ନୁହନ୍ତି, ସଦ୍ଗୁରୁଙ୍କର ଶରଣାପନ୍ନ, ଯେ ସ୍ୱୟଂ ଅବତାରୀ ପୁରୁଷ, ଯିଏ ଅବତାର ମାନଙ୍କୁ ପ୍ରେରଣ କରନ୍ତି, ନିଜେ ସ୍ୱୟଂ ଓହ୍ଲେଇ ଆସିଛି। ଆଉ ବାକି ଯୋଉଟା ରହିଲା, ପରବର୍ତ୍ତୀ ଯଦି ଆହୁରି ସୁକୃତି ଥାଏ, ଆମେମାନେ ଏ ଜୀବନକୁ ଉପଭୋଗ୍ୟ କରିପାରିବା। ଏଇ ଜୀବନରେ ଆମେ ପରମ ସୁଖ, ଶାନ୍ତି, ଆନନ୍ଦ ଉପଭୋଗ କରିପାରିବା। ଏଇ ହଉଛି କଥା। ତେଣୁ ପୁରୁଷୋତ୍ତମଙ୍କର ସନ୍ଧାନ ମିଳିଲେ, ଠାକୁର କହିଛନ୍ତି, ଯିଏ ଯୋଉ ଅବସ୍ଥାରେ ଥାଆନ୍ତୁ ନା କାହିଁକି, ତାର ପ୍ରଥମ କଥା ହେଲା ତାଙ୍କୁ ଧରିବା। କାରଣ ସେ ଆସନ୍ତି ଆମ ଆଗରେ ରାଜରାସ୍ତା, ବଞ୍ଚିବା ବଢିବାର ରାଜରାସ୍ତା ଉନ୍ମୋଚନ କରନ୍ତି। ଗୋଟିଏ କଥା, ସେ ମଧ୍ୟ ପତଳା ଅହଙ୍କାର ଯୁକ୍ତ, ସେ ତାଙ୍କର ନୀତି ଆଦର୍ଶ କାହା ଉପରେ ଜାହିର କରନ୍ତି ନାହିଁ। କିନ୍ତୁ ଯିଏ ତାଙ୍କ କଥା ମାନେ, ସେଇ ନୀତି ଆଦର୍ଶକୁ ଅନୁସରଣ କରି ଯିଏ ଚାଲେ ନିଜ ବୈଶିଷ୍ଟ୍ୟ ମାଫିକ, ସେ ନୀତି ତାକୁ ନନ୍ଦିତ କରିବ ହିଁ କରିବ, ସେଟା କିନ୍ତୁ ଅତି ନିଶ୍ଚୟ। ତ ସବୁ କଥା ଏ ମଣିଷ ଉପରେ। ମୋ ସୃଷ୍ଟିର ଶ୍ରେଷ୍ଠ ଜୀବ ମଣିଷ। God has fashioned man after his own image. ତ ଏଇଠି ମଣିଷ ଯଦି ଚାହିଁବ, ସେ ସ୍ୱର୍ଗ ସୁଖ ଲାଭ କରିପାରିବ, ତାରି ଚାହିଁବା ଅନୁସାରେ ସେ ନର୍କ ଯନ୍ତ୍ରଣା ମଧ୍ୟ ଭୋଗ କରିପାରିବ। ତାହେଲେ କଥାଟା କଣ ହେଇଛି? ଆମର ମା କେତେ ପୁଷ୍ପଲତା ମା କେତେ ସୁନ୍ଦର ଭାବରେ କହୁଥିଲେ ଯେ ଅବୁଝା ମନ, ମନ ଅବୁଝା ସବୁ ଯୁଗରେ। ଆଉ ନିଶିଦିନ ସତନାମ କର ମନ, ଚିର ନୁହେଁ ଧନ ଯୌବନ। ଯୌବନ ଧନ ସମ୍ପତ୍ତି ପ୍ରଭୁତ୍ୱ ବିବେକିତା ଏକୈକମ୍ ଅପ୍ୟନର୍ଥାୟ କିମୁ ଯତ୍ର ଚତୁଷ୍ଠୟ। ଆମେମାନେ ଆଜିକାଲି ଯୋଉ ଚାକଚକ୍ୟ ଯୁଗରେ ବସବାସ କରୁଥାଏ, ଧନ ସମ୍ପତ୍ତି, ଗାଡି ବାଡି, ଟଙ୍କା ସୁନା ୟାରି ପଛରେ, ଏଇ ଧନ ଯୌବନ ଯେ ଚିରସ୍ଥାୟୀ ନୁହେଁ, ଆମେ ଯାହା ପଛରେ ଗୋଳିଛୁ ସେଟା ଚିରନ୍ତନ ନୁହେଁ, ଏଟା ଆମେ ବୁଝିବାକୁ ନାରାଜ। ସଚରାଚର ପ୍ରତ୍ୟେକ ଦିନ ଆମେ ଦେଖୁଛୁ, ସମ୍ବାଦ ପତ୍ର ହଉ, ଏଇ ଯୋଉ ମିଡିଆ ଟିଭି ମାଧ୍ୟମରେ ହଉ, କେଡ଼େ କେଡ଼େ ଲୋକମାନେ ଏଇ ଯୋଉ ବିଭିନ୍ନ ସ୍କାମରେ ଦଣ୍ଡିତ ହଉଛନ୍ତି, ଧରା ପଡୁଛନ୍ତି। କିଛି ତାଙ୍କ ଭିତରେ ତାଙ୍କର ଅଭାବ କିଛି ନାହିଁ। ବଞ୍ଚିବା ବଢିବା ପାଇଁ ଯେତିକି ତା ଆବଶ୍ୟକତା ତାଙ୍କର ସବୁ ପ୍ରଭୁ ଦେଇଛନ୍ତି। ତା ସତ୍ତ୍ୱେ ଆହୁରି ଆହୁରି, ଆମେ ତ ବଞ୍ଚିବୁ ବେଶ ଆରାମରେ, ଅନ୍ୟମାନେ କିଏ ବଞ୍ଚନ୍ତୁ, ଆପେ ବଞ୍ଚିଲେ ବାପର ନା ବୋଲି କହନ୍ତି। ତ ମୁଁ ବଞ୍ଚିବି, ମୋ ପରେ ମୋ ପୁଅ, ନାତି, ଅଣନାତି, ପଣନାତି, ଏମିତି 14 ପୁରୁଷ ଯେମିତି ବେଶ ଆରାମରେ ରହିବେ, ଏଇ ଚିନ୍ତାରେ ମଣିଷ ରହୁଛି। ସେ ଦିଲ୍ଲୀ ଠାରୁ ପଲ୍ଲୀ ଯାଏ, ରାଜନୀତିକ ଯୋଉ ବଡ ବଡିଆଙ୍କଠୁ ଆରମ୍ଭ କରି ତଳ ତଳିଆ ପର୍ଯ୍ୟନ୍ତ ସମସ୍ତଙ୍କର ଏଇ ଗୋଟେ ଭାବନା, ଆହୁରି ଆହୁରି। ଆମ ଶାସ୍ତ୍ରରେ ଅଛି, ଧନେଷୁ ଜୀବିତବ୍ୟେଷୁ ସ୍ତ୍ରୀଷୁ ଭୋଜନ ବୃତ୍ତିଷୁ ଅତୃପ୍ତାଃ ମାନବା ସର୍ବେ ୟାତାଃ ଯାସ୍ୟନ୍ତି ଯାନ୍ତି ଚ। ଏ ଚାରିଟା ଜିନିଷରେ ମଣିଷ ଅତୃପ୍ତ, ସାଧାରଣ ମଣିଷ। ଧନେଷୁ, ଯେତେ ଧନ ଆକ୍ୱାର କଲେ ମଧ୍ୟ ଆହୁରି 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 ପର୍ବତ ପ୍ରମାଣ। ସେ ଜାଣେନି ଯେ ମୃତ୍ୟୁ ବେଳକୁ ସେ କେବଳ ଏକୁଟିଆ ଯିବ। ଏ ଶରୀରକୁ ଛାଡିକିରି ତାର ଯେତେ ଟଙ୍କା, ସୁନା, ଧନ ଦୌଲତ ସମସ୍ତ କିଛି ରୋଜଗାର କରି ସବୁ ଏଇଠି ପଡି ରହିବ। ସେ କେବଳ ତାର ସ୍ମୃତିବାହୀ ଚେତନାକୁ ନେଇକରି ସେ ଆତ୍ମା ଶରୀର ତ୍ୟାଗ କରିବ, ସେଟା ବୁଝେ। ତଥାପି ମନ ନିୟନ୍ତ୍ରଣରେ ନାହିଁ। ଯେତେ ପାଉଛି ସେତେ ଆହୁରି ଇଚ୍ଛା ହଉଛି। ଅତୃପ୍ତାଃ ମାନବା ଧନେଷୁ ଜୀବିତବ୍ୟେଷୁ ଅହନି ଅହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିର। ପ୍ରତିଦିନ ଆମେ ଦେଖୁଛୁ, ପ୍ରତ୍ୟେକ ମୁହୂର୍ତ୍ତରେ କେହି ନା କେହି ମୃତ୍ୟୁବରଣ କରୁଛନ୍ତି, ପିଲାଠୁ ଆରମ୍ଭ କରି ବୁଢା ପର୍ଯ୍ୟନ୍ତ। ଜନ୍ମ ଅଛି ମାନେ ମୃତ୍ୟୁ ଅଛି। ଆମେ ଜନ୍ମ ହେଉଛୁ ଏପର୍ଯ୍ୟନ୍ତ ଏହା ଚିରନ୍ତନ ସତ୍ୟ। ଯେତେ ଜନ୍ମ ହେଇଛନ୍ତି ସେ ମୃତ୍ୟୁ ମୁଖରେ ଦିନେ ପଡିବେ, ଟୁଡେ ଅର ଟୁମୋରୋ, ତାର କୌଣସି ସମୟ ସୀମା ନାହିଁ। Any moment death can come without giving any warning. ତେଣୁ ମୃତ୍ୟୁ ଯେମିତି ଏଟା ଅନିବାର୍ଯ୍ୟ, ତ ଏଟା ଆମେ ବୁଝୁଛୁ। ତା ସତ୍ତ୍ୱେ ଶେଷାଃ ସ୍ଥିରମିଚ୍ଛନ୍ତି। ଆମେ ଯୋଉମାନେ ଦେଖୁଛୁ ଯେ ସବୁ ଅନେକ ଲୋକ ମରୁଛନ୍ତି, ତଥାପି ଯୋଉମାନେ ଆମେ ବଞ୍ଚି ରହିଛୁ, ଆମେ ଭାବୁଛୁ ଅନନ୍ତ କାଳ ଧରି ବଞ୍ଚି ରହିଛୁ, ସ୍ଥିର, ଆମର ଆଉ ଜୀବନରେ ମୃତ୍ୟୁ ଆସିବ ନାହିଁ, ନ ଆସନ୍ତା କି। ତେଣୁ ଯେତେ ଦିନ ବଞ୍ଚିଲେ ମଧ୍ୟ ଆହୁରି ବଞ୍ଚିବାକୁ ଇଚ୍ଛା ହଉଛି। ଏ ବଞ୍ଚିବାରେ ମଣିଷର ସନ୍ତୁଷ୍ଟି ନାହିଁ। ସ୍ତ୍ରୀ ସୁଖ ପାଇବାରେ ଯେତେ ନିଜାଙ୍ଗନା ଯଦ୍ୟପି ରୂପରାଶି, ନିଜ ଘରେ ସ୍ତ୍ରୀ ଅତ୍ୟନ୍ତ ସୁନ୍ଦରୀ ଥିଲେ ମଧ୍ୟ ପର ପର ତଥାପି ନରଃ ପରଦାର ସକ୍ତ। ଯେତେ ମାନେ ମଣିଷ ଯାହାର ମନ ଉପରେ ଆୟତ୍ତ ନାହିଁ, ମନକୁ ଯିଏ ନିୟନ୍ତ୍ରଣରେ ଆଣି ନାହିଁ, ଯିଏ ସତମନ୍ତ୍ର ପାଇନାହିଁ ବା ସତମନ୍ତ୍ର ମନନ କରୁନାହିଁ ବା।
ବାର୍ଦ୍ଧକ୍ୟରେ ମଧ୍ୟ ତାର ଜୀବନରେ ଅପଳାପ ଆସିବ। ଏଇ ସ୍ତ୍ରୀ ଜନିତ ବା ଏଇ ଯୋଉ କାମିନୀ କାଞ୍ଚନ ପଛରେ ସେ ଗୋଡେଇଥିବ। ତେଣୁ ସ୍ତ୍ରୀଷୁ ଆଉ ଧନେଷୁ ଜୀବିତବ୍ୟସୁ ସ୍ତ୍ରୀଷୁ ଭୋଜନ ବୃତ୍ତିଷୁ। ଆଉ ଗୋଟେ ରହିଲା ଖାଇବା। ଯେତେ ସୁନ୍ଦର ଭୋଜନ ହେଲେ ମଧ୍ୟ ମଣିଷର ଏଇ ଯୋଉ ଭୋଜନ ତୃପ୍ତିଟା ମେଣ୍ଟେନ। ତ ଯେତେ ଆମ କଥା ହଉଛି ସବୁ କିଛି ମନ ଉପରେ ନିର୍ଭର କରେ। ଦରିଦ୍ରତା ଧୀରତୟା, କୁରୂପତା ଶୀଳତୟା, କୁଭୋଜନ ଚୋଷ୍ଣତୟା, କୁବସ୍ତ୍ରତା ଶୁଭ୍ରତୟା ବିରାଜତେ। ଗୋଟେ କଥା ଅଛି, ଦାରିଦ୍ର୍ୟ ଅଛି ଏବଂ ପ୍ରତ୍ୟେକ ଲୋକଙ୍କ ଭିତରେ ଦାରିଦ୍ର୍ୟ ଦେଖାଯାଇପାରେ, ଦେଶ ଦେଶ ଭିତରେ ମଧ୍ୟ ମାନେ ଅଭାବ। ଦାରିଦ୍ର୍ୟଟା ଦୂର ହେଇପାରିବ, ଆଜି ଅଭାବ ଅଛି କାଲିକି ସେଟା ସ୍ୱଭାବରେ ପରିଣତ ହେଇପାରିବ ମଣିଷ ଚେଷ୍ଟା କଲେ। ଆମ ଦିନ ଆମ ଦେଶ ପୂର୍ବରୁ 10-50 ବର୍ଷ ପୂର୍ବରୁ, ସ୍ୱାଧୀନତା ପୂର୍ବରୁ କେତେ ଦରିଦ୍ର ଥିଲା, କିନ୍ତୁ ବର୍ତ୍ତମାନ ସେ ଦାରିଦ୍ର୍ୟ ଆଉ ନାହିଁ। ଲୋକ ଅନେକ ତାଙ୍କର ବିଭିନ୍ନ ଦିଗରୁ ଦାରିଦ୍ର୍ୟ ଦୂର ହେଇଛି। ତ ଦରିଦ୍ରତା ଆସିବ, କିନ୍ତୁ ଯୋଉଠୁ ଦାରିଦ୍ର୍ୟ ବ୍ୟାଧି ଗୋଟେ ଅଛି, ପପରିଜିମ, ମାନେ ହଜାରେ ଥିଲେ ମଧ୍ୟ ନାହିଁ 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 ନାହିଁ, ନିଜେ ଯୋଉ ଆହୁରି ପାଇବାକୁ ଇଚ୍ଛା କରିବ, ନିଜେ ଖର୍ଚ୍ଚ କରିବନି, କାହାକୁ ଦାନ ଧର୍ମ କରିବନି, ଏଇ ଯୋଉ ଏଟା ପପରିଜିମ। ତ ଏଟା ଦୂର ହେବା ବଡ଼ ମୁସ୍କିଲ, ଏଟା ସଂସ୍କାରରେ ଥାଏ। ତ କେବଳ ସଦ୍ଗୁରୁଙ୍କର ଶରଣାପନ୍ନ ହେଲେ ଏଇଗୁଡାକ ସବୁ ନିୟନ୍ତ୍ରଣରେ ଆସିବ। ହଁ, ଦରିଦ୍ରତା ଧୀରତା, ଦରିଦ୍ର ହେଇଥିବ କିନ୍ତୁ ଧୀର ନମ୍ର ହେଇଥିଲେ ଦାରିଦ୍ର୍ୟ କିଛି ଆମ ଜୀବନ ଉପରେ କାବୁ କରିପାରିବନି। ଆଉ କୁରୂପତା ଶୀଳତୟା, ରୂପ ଆମେ ଚମଡାକୁ ଦେଖିକିରି ଗୋରା ଚମଡାଟା ଗୋଟେ ସୁନ୍ଦର ରୂପ ନା, ତା ନୁହେଁ। ଜଣେ ହୁଏତ ଗୋଟିଏ ସ୍ତ୍ରୀ ଲୋକ ଉଚ୍ଚତା କମ, ଆଉ ଦେଖିବାକୁ କଳା, ମୁହଁ ବିକୃତ, ଏ ସବୁ ବିକୃତି ଯୋଉଟାକୁ ମଣିଷ ଅସୁନ୍ଦର ବୋଲି ଭାବେ, ସବୁ ଅଛି। ତା ସତ୍ତ୍ୱେ ଯଦି ସେ ସୁଶୀଳା ହେଇଥାଏ, ତାର ଯଦି ଆଚରଣଟା ଖୁବ ଭଲ ହେଇଥାଏ, ତାହେଲେ ଏଇ ଯୋଉ କୁରୂପତା, ଏଇ ବାହ୍ୟ ରୂପଟା ତାର କିଛି ଜୀବନରେ ପ୍ରତିବନ୍ଧକ ସୃଷ୍ଟି କରିପାରେ ନାହିଁ। ତେଣୁ କୁରୂପତା ଶୀଳତୟା, ରୂପଟା ଶୀଳ ଉପରେ ମାନେ ସ୍ୱଭାବ ଆଚରଣ ଉପରେ ରୂପଟା ନିର୍ଭର କରେ। ଲକ୍ଷ୍ମୀ ପ୍ରତିମା ଭଳିଆ ସୁନ୍ଦର ଚେହେରାଟିଏ ହେଇଥିବ, କିନ୍ତୁ ବ୍ୟବହାର କଳା ଜଣା ନଥିବ, ସ୍ୱାମୀ ପ୍ରତି ବ୍ୟବହାର ଜଣା ନଥିବ, ଶାଶୁ ଶ୍ୱଶୁରଙ୍କ ପ୍ରତି ବ୍ୟବହାର ଜଣା ନଥିବ, ପାଖ ପଡ଼ିଶା ଛୁଆ ପିଲା କାହାରି ପ୍ରତି, ଖାଲି ନିଜକୁ ନେଇ ଏଭଳି ସୁନ୍ଦର ରୂପ ଥିଲେ ମଧ୍ୟ କେହି ତାକୁ ପସନ୍ଦ କରିବେ ନାହିଁ। କିନ୍ତୁ ଯେତେ ବାହ୍ୟ ଚେହେରା ଯେତେ ଅସୁନ୍ଦର ହେଲେ ମଧ୍ୟ ଯଦି ସେ ସୁସ୍ୱଭାବ ସମ୍ପନ୍ନ ହେଇଥାନ୍ତି, ତାହେଲେ ତାଙ୍କୁ ସମସ୍ତେ ପସନ୍ଦ କରିବେ, ପ୍ରଶଂସା କରିବେ, ତାଙ୍କୁ ସମସ୍ତେ ଆଦର କରିବେ। ତେଣୁ କୁରୂପତା ଶୀଳତୟା। ଆଉ ଗୋଟେ ହଉଛି କୁଭୋଜନ। ବହୁତ ରିଚ୍ ଫୁଡ, ରାଜକୀୟ ଖାଦ୍ୟ ହେଇଥାଉ, ସେଥିରେ ହୁଏତ ସନ୍ତୁଷ୍ଟି ନ ଆସିପାରେ, କିନ୍ତୁ ମତେ ଏତେ ରାଜକୀୟ, ଏତେ କ୍ଷୀରି ପୁରୀ, ବହୁତ ତେଲ ମସଲା ଯୁକ୍ତ ସେଇ ଖାଦ୍ୟ ହୁଏତ ମୋ ଭାଗ୍ୟରେ ନାହିଁ। ହଉ ଶାଗ ପଖାଳ ହଉ, ଯୋଉଟାକୁ ଅତି ନିମ୍ନ ସ୍ତରର ଖାଦ୍ୟ ବୋଲି କହିବା, ତାଠୁ ତ ଆଉ କମ ହେଇପାରିବନି। ତ ସେଇ ଯୋଉ ଶାଗ ଭଜାଟା ବା ସେ ଯଦି ଗରମ ଗରମ ଥିବ ପଖାଳ ସାଙ୍ଗରେ, ସେଇଟା ଭାରି ଉପଯୋଗୀ ହେଇପାରିବ, ଉପଭୋଗ୍ୟ ହେଇପାରିବ, ମଣିଷ ବେଶ ଆନନ୍ଦରେ ତାର କ୍ଷୁଧା ମେଣ୍ଟେଇ ପାରିବ। ତ ଡହ ଡହ କାନ୍ଦି ଶୀତଳ ଭଜା, ବାମୁଣ ରଜା ଖଣ୍ଟ ପରଜା ବୋଲି କହନ୍ତି। ଡହ ଡହ ଶୀତଳ ଭଜା, ଶୀତ ଭଜାଟା ଶୀତଳ ଥିଲେ ଖାଇବାକୁ ଭଲ ଲାଗିବନି। ତ ଯାହା ହଉ, ଭାତ ସାଙ୍ଗରେ ଯୋଉ ଭଜା ଟିକେ ଥିବ, ସେ ଯଦି ଗରମ ଗରମ ଥିବ, ସେ ଖାଇବାକୁ ଭଲ ଲାଗିବ। ଆଉ କୁବସ୍ତ୍ରତା, ବହୁତ ଦାମୀ ଦାମୀ ପୋଷାକ ହୁଏତ ମତେ ମିଳିନି, କିନ୍ତୁ ଧୋତି ଖଣ୍ଡେ ମିଳିଛି, ଗାମୁଛା ଖଣ୍ଡେ ମିଳିଛି, ଶାଢୀ ଖଣ୍ଡେ ବା ଯାହା କିଛି ମିନିମମ୍ ବସ୍ତ୍ର ମତେ ମିଳିଛି, ସେଇଟାକୁ ଯଦି ସଫାସୁତୁରା କରିକିରି ମୁଁ ସୁନ୍ଦର ରୂପେ ମୋ ଶରୀରକୁ ସଜେଇ ପାରେ, ତାହେଲେ ମୋର କିଛି ଅସୁବିଧା ହବ ନାହିଁ। ତେଣୁ ସବୁ କିଛି ମଣିଷର ମନ ଉପରେ ନିର୍ଭର କରୁଛି। ଏଇ ମନ, ମନୁଷ୍ୟର ଚତୁର୍ଦ୍ଦଶ ଇନ୍ଦ୍ରିୟ ଅଛି, ପାଞ୍ଚଟା କର୍ମେନ୍ଦ୍ରିୟ, ଯୋଉ ଆଖି, କାନ, ନାକ, ଜିହ୍ୱା, ଚର୍ମ, ଏ ସବୁ ପାଞ୍ଚଟା କର୍ମେନ୍ଦ୍ରିୟ। ବାକ୍, ପାଦ, ପାଣି, ପାୟୁ, ଉପାସ୍ଥି, ଏ ପାଞ୍ଚଟା ନା ପାଞ୍ଚଟା ଜ୍ଞାନେନ୍ଦ୍ରିୟ। ଆଖି, କାନ, ନାକ, ଜିଭ ଆଉ ଚମଡ଼ା, ଏଗୁଡାକ ଜ୍ଞାନେନ୍ଦ୍ରିୟ। ଆଉ ବାକ୍, ପାଦ, ପାଣି, ପାୟୁ, ଉପାସ୍ଥି, ଏ ପାଞ୍ଚଟା ହଉଛି କର୍ମେନ୍ଦ୍ରିୟ। ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଏ ଚାରିଟା ଚତୁଃ ଅନ୍ତଷ୍ଟୟ। ଏ 14 ଭିତରେ ମନଟା ହଉଛି ରାଜା। ଆଉ ମନଟା ସବୁବେଳେ ଖରାପ ଆଡକୁ ଟାଣେ। ଜଣେ ରାଜାଙ୍କର ଇଚ୍ଛା ହେଲା ତାଙ୍କର ଗୋଟେ କନ୍ୟା ପାଇଁ ବର ନିର୍ବାଚନ କରିବେ, ସ୍ୱୟଂବର ବ୍ୟବସ୍ଥା କଲେ, ସବୁ ରାଜା ମାନଙ୍କୁ, ରାଜପୁତ୍ର ମାନଙ୍କୁ ଆମନ୍ତ୍ରଣ କଲେ, ବହୁ ଦେଶ ଦେଶାନ୍ତର ଆସିଲେ, ସେମାନଙ୍କୁ ଅତିଥିଶାଳାରେ ରଖାଗଲା। ଶୀତ ଦିନ ତ ଆମର ତ ହାଇଟଟା 3.5 ହାତ, ତ ଏମିତି ଖଣ୍ଡେ ଖଣ୍ଡେ କମ୍ବଳ ବ୍ୟବସ୍ଥା କରିଥିଲେ ଯେ ମୁଣ୍ଡ ଘୋଡେଇ ହେଲେ ପାଦକୁ ପାଇବନି, ପାଦ ଘୋଡେଇ ହେଲେ ମୁଣ୍ଡକୁ ପାଇବନି। ତ ରାଜପୁତ୍ର ଏଇଟା ଗୋଟେ ତାଙ୍କର ପରୀକ୍ଷା, ତ ଦେଖିବା କିଏ କେମିତି ରାତ୍ରି ଯାପନ କରୁଛି, ଶୀତରୁ ରକ୍ଷା ପାଉଛି। ଏମିତି ସବୁ ରାଜପୁଅ ମାନେ ତ ଅଳ୍ପରେ ଚଳି ଜାଣିନାହାନ୍ତି, ବିଭବ ଭିତରେ ଚଳି ଆସିଛନ୍ତି, ତ ପ୍ରାଚୁର୍ଯ୍ୟ ଭିତରେ ଚଳି ଆସିଛନ୍ତି। ଏ ତ ରାଜା ତାଙ୍କୁ ଅଭାବ ଭିତରେ ପକେଇଦେଲେ। ଆଉ ରାତି ଯାକ ଛଟପଟ, ରାତ୍ରିରେ ସେ ଲକ୍ଷ୍ୟ କଲେ ଯେ ସବୁ ରାଜକୁମାର ମାନେ ଛଟପଟ ହଉଛନ୍ତି, ଶୀତରୁ ରକ୍ଷା ପାଉନାହାନ୍ତି, କାହାର ପାଦ ଢାଙ୍କିଛି ତ ମୁହଁ ଖୋଲା, ମୁହଁ ଢାଙ୍କିଛି ତ ପାଦ ଖୋଲା, ମୋର ଛଟପଟ ହଉ। ଜଣେ କିନ୍ତୁ ଦେଖିଲେ ସେ ଚେୟାର ଉପରେ ସେ ଆଉ ଶୋଇନି, ବସିକିରି ଘଡେଇ ଘାଡି ହେଇକିରି ତାର ରାତ୍ରି ଯାପନ ବେଶ ଆନନ୍ଦରେ କଟେଇ ଦଉଛି। ଏଟା ରାଜା ଭାବିଲେ ଏଇ ହଉଛି ମୋର ପ୍ରକୃତ ଉପଯୁକ୍ତ ଜାମାତା ହେବା ପାଇଁ ଯୋଗ୍ୟ। ମୋର କହିବା କଥା ହଉଛି, ଆମର ଯାହା ଅଛି ଆମକୁ ତ ମିଳିଲା, ଏଥିରେ ତାରି ଭିତରେ ଆମକୁ କେମିତି ସନ୍ତୁଷ୍ଟ ରହିବାକୁ ପଡିବ। ଆମେ ଯଦି ପ୍ରାଚୁର୍ଯ୍ୟ ଭିତରେ ସବୁବେଳେ ଏସି ରୁମରେ ରହିଲେ, ସବୁଦିନ ଯେ ଆମେ ଯୁଆଡେ ଯିବା ସେଠି ଯେ ଏସି ରୁମଟା ଆମକୁ ସୁବିଧାରେ ମିଳିବ ତା ନୁହେଁ। ଯଦି ଏସି ର ସୁବିଧା ନହେଲା, ଖାଲି ଫ୍ୟାନ ଚାଲୁଛି, ଆଉ ସେ ଗରମରେ ଛଟପଟ ହେବା, ଆଉ ଏସି ଖୋଜିଲେ ମଧ୍ୟ ମିଳିବ। ତେଣୁ ସବୁ ଅବସ୍ଥା ପାଇଁ ରାଜି ଥିବା ଦରକାର। ସବୁ ପରିସ୍ଥିତିରେ ଆମେ କିଭଳି ନିଜକୁ ନିୟନ୍ତ୍ରଣ କରି, ସାମିଲ କରି, ଆଡଜଷ୍ଟ କରି ଚାଲିପାରିବା। ଜଲ୍ଲଭ ସେ ନିଜ କର୍ମ ଉପାତ୍ତମ ବିତ୍ତମ ତେନ ବିନୋଦୟ ଚିତ୍ତମ। ଆମ ଜୀବନରେ ଯାହା କିଛି ଆସିଛି, ଆମକୁ ଯାହା ପ୍ରାପ୍ୟ ହେଇଛି, ଆମେ ଯାହା ପ୍ରାପ୍ତ ହେଇଛୁ, ସେତିକିରେ ଯିଏ ସନ୍ତୁଷ୍ଟ ହେଲା। ଠାକୁର କହିଛନ୍ତି କିଛି ଚାହ ନାହିଁ, ସବୁ ଅବସ୍ଥାରେ ରାଜି ଥାଅ, ଦୁଃଖ ତୁମକୁ ସ୍ପର୍ଶ କରିବ। ମୁଁ କାହିଁକି ଅନ୍ୟ କାହା ସାଙ୍ଗରେ ତୁଳନା କରିବି? ସେ ମାସକୁ 5 ଲକ୍ଷ ରୋଜଗାର କରୁଛି, ମୋର ହଉନି। ତା ବାଡିରେ ଭଲ ଫସଲ ହଉଛି, ମୋ ବାଡିରେ ହଉନି। ତା ପିଲା ଛୁଆ ଭଲ ପଢୁଛନ୍ତି, ମୋ ପିଲା ଛୁଆ ପଢୁନା। ଏଇ ଯୋଉ ଅନ୍ୟ ସାଙ୍ଗରେ ଆମେ ତୁଳନା କରୁଛୁ, ଠାକୁର ତ କହିଲେ ପ୍ରତ୍ୟେକଟା ମଣିଷ ୟୁନିକ୍, କାହାରି ସହିତ କାହାରି ତୁଳନା କଲେ ହେଇପାରିବ ନାହିଁ। ନିଜକୁ ନେଇକରି ବ୍ୟସ୍ତ, ନିଜର ଯାହା କିଛି କାତବ କାନ୍ତା କସ୍ତେ ପୁତ୍ରମ ସଂସାର ଅୟମ ଅତୀବ ବିଚିତ୍ର ମୂଢ ଜହି ହି ଧନାଗମ ତୃଷ୍ଣା କୁରୁତନୁ ବୁଦ୍ଧେ ମନସି ବିତୃଷ୍ଣା ଜଲ୍ଲଭ ସେ ନିଜ କର୍ମ ଉପାତ୍ତମ ବିତ୍ତମ ତେନ ବିନୋଦୟ ଚିତ୍ତମ। ଆମ ଭାଗ୍ୟକୁ ନେଇକି, ଆମ କର୍ମକୁ ନେଇକି, ଆମର ଯାହା ପ୍ରାପ୍ତ ହଉଛି ତାରି ଭିତରେ ଯଦି ମୁଁ ସନ୍ତୁଷ୍ଟ ରହିପାରିବି, ତାହେଲେ ଦୁଃଖ ମତେ ସ୍ପର୍ଶ କରିପାରିବ ନାହିଁ। ଅନ୍ୟ ସାଙ୍ଗରେ ତୁଳନା କଲେ, ଟାଟା, ବିର୍ଲା, ଡାଲମିଆ ସାଙ୍ଗରେ ମୁଁ ଯଦି ତୁଳନା କରେ, ମୁଁ ତ ତା ନୁହଁ। ଗୋଟେ ଗଛର ଦିଟା ପତ୍ର ଏକା ନୁହଁ, ଏକା ମା ପେଟରୁ ଜନ୍ମୁଥିବା ପୁଅ ଝିଅ ମାନେ ସମାନ ନୁହନ୍ତି। ଏଇ ଯୋଉ ଡିଫରେନ୍ସ ହଉଛି ୟୁନିକ୍ ଫିଚର ସୃଷ୍ଟ ସ୍ରଷ୍ଟା ଦୁଇଟା ଜିନିଷକୁ ସମାନ କରି କରିନାହାନ୍ତି। ତେଣୁ ଟ୍ୟାଲେଣ୍ଟ ମଧ୍ୟ ଅଲଗା ଅଲଗା ଅଛି। ତେଣୁ ପ୍ରାପ୍ତି ମଧ୍ୟ ନିଜ ନିଜ କର୍ମ ନେଇକରି ଆମକୁ ଯାହା ପ୍ରାପ୍ତ ହବ ସେଟା ମଧ୍ୟ ଅଲଗା ଅଲଗା ଅଛି। ତେଣୁ କର୍ମ ଅନୁସାରେ ଫଳ। ଆମ ମନ କଥା ମୁଁ କହୁଥିଲି, ମନଟା ବଡ ସେ ଶୈତାନର ଦୂତ। ମନକୁ ଛାଡିକରି ଆମେ ବୁଦ୍ଧିର ଶରଣ ନେବାର କଥା। ତାଙ୍କର ବହୁତ ବାର କହିଛି, ମନର ଅନୁସରଣ କର, ତୁମେ ଗୁରୁମୁଖ ହେବାକୁ ଚେଷ୍ଟା କର ଆଉ ମନର ଅନୁସରଣ କର, ଉନ୍ନତି ତୁମକୁ ଛାଡି ରହିବ।
ବିବେକକୁ ଅନୁସରଣ କର, ମନର ଅନୁସରଣ କର ନା। ଉଦାରତା ତମକୁ ଛାଡି ରହିବ। ସତ୍ୟକୁ ଆଶ୍ରୟ କର, ଅସତ୍ୟର ଅନୁଗମନ କର ନାହିଁ, ଶାନ୍ତି ତୁମକୁ ଛାଡି ରହିବନି। ତ ମୋଟା କଥା ଠାକୁର କହୁଛନ୍ତି ମନର ଅନୁସରଣ କର ନାହିଁ। ତାହେଲେ ମନ ତ କହୁଛି, ମନ କହୁଛି ମାନେ ଆମ ବୃତ୍ତି ପ୍ରବୃତ୍ତି ଗୁଡାକ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଇତ୍ୟାଦି ଆମକୁ ଯୋଉଭଳି ଭାବରେ ପ୍ରବୃତ୍ତ କରୁଛି, ଆମେ ସେଇଥିରେ ମାତି ଯାଉଛୁ। ଗୁରୁ ଗ୍ରହଣ କଲୁ, ସତ ନାମ ନେଲୁ, ଆମକୁ ଯାହା କହିଛନ୍ତି ଯୋଉ ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତି ସଦାଚାର ଇତ୍ୟାଦି କରିବା ପାଇଁ ପ୍ରତ୍ୟେକ ଦୈନନ୍ଦିନ ଜୀବନ ତାହା କଲୁ ନାହିଁ, ଆଉ ମନ ମାଫିକି ଚାଲିଲୁ। ଇଆଡେ ଯେତେବେଳେ ଜୀବନରେ ସବୁ ଦାଉ ଧକ୍କା ଝଡ଼ ଝଞ୍ଜା ବିପଦ ଆପଦ ସବୁ ମାଡି ଆସିବ, ଜୀବନର କଳା ବାଦଲ, ହସବି ଖେଲବି ବଲବି ମଜା, ଠାକୁର କହିଛନ୍ତି ଯା ଇଚ୍ଛା ତା କରିବି ସବ, আর ଠକବି যখন বলবি তখন রক্ষা করে কেশব। কেশব কি তোর বাবার কেনা কিনি আনে টানে, কেশব কি তোর বাবার কেনা কান ধরে টানে আনা, ইনি তো ଖାଣ୍ଟି ସୋଳନା କାହାର କଥା ବୋଲେ। ପ୍ରଭୁ ହଉଛନ୍ତି ଖାଣ୍ଟି ସୋଳନା, ସେ କାହାର ବଚସ୍କର ନୁହନ୍ତି। ପ୍ରଭୁ ମୋର ଏଇ ମନସ୍କାମନାଟା ପୂର୍ଣ୍ଣ କରିଦିଅ, ମୁଁ ଲକ୍ଷେ ବେଲପତ୍ର ଚଢେଇବି, ମଣେ ଘିଅ ଢାଳିବି, ହଁ ତମର ଲାଗି ମନ୍ଦିର କରିଦେବି, ଅମୁକ କରିଦେବି, ଢମକ କରିଦେବି। ଲୋକ ମାନସିକ କରନ୍ତି ମାନେ ପ୍ରଭୁଙ୍କ ଲାଞ୍ଚ ଯାଚ, ମୋର ଏଇ କାମଟା କରିଦେଲେ ମୁଁ ତମର ଏଇଆ ଏଇଆ କରିବି। ସେ କାହାର ବଚସ୍କର ନୁହଁ। ଧର୍ମ ହେବ ହତ ହନ୍ତି, ଧର୍ମ ରକ୍ଷତି ରକ୍ଷିତ। ଧର୍ମକୁ ଯିଏ ହତ୍ୟା କରେ ଧର୍ମ ତାକୁ ହତ୍ୟା କରେ, ଧର୍ମକୁ ଯିଏ ରକ୍ଷା କରି ଚାଲେ ଧର୍ମ ମଧ୍ୟ ତାକୁ ରକ୍ଷା କରି ଚାଲେ। ଇଏ ହଉଛି କଥା। ତେଣୁ ମୁଁ ଯେଭଳି ଭାବରେ ଚାଲିବି, ଠାକୁର କହିଲେ ତୁମେ ଯେଭଳି ପ୍ରକୃତ ହବ ପ୍ରକୃତି ତୁମକୁ ସେଇଭଳି ଭାବରେ ଉପାଧି ଦେବ, ତୁମ ଭିତରେ ସେଇ ପ୍ରକାର ଅଧିକାର ଦେବ। ତେଣୁ ଚାହିଁବ କଣ? ଚାହିଁଲେ ମଧ୍ୟ ପାଇବ ନାହିଁ, ନ ଚାହିଁଲେ ମଧ୍ୟ ପାଇବ। ମନୁଷ୍ୟର ଆକାଂକ୍ଷିତ ମଙ୍ଗଳ ତାର ଅଭ୍ୟସ୍ତ ସଂସ୍କାରର ଅନ୍ତରାଳରେ ଥାଏ। ତେଣୁ ତା ସଂସ୍କାର, ତେଣୁ ଅନେକ କଥା ଇଏ ହଉଛି ତତ୍ତ୍ୱ। ଠାକୁର ଯେତେବେଳେ ଆସନ୍ତି ଯୋଉ ସେ ଯାହା ଆମକୁ କରିବା ପାଇଁ କହିଥାନ୍ତି, ଇଏ ହେଲା ତତ୍ତ୍ୱ। ଧର୍ମସ୍ୱ ତତ୍ତ୍ୱ ନିହିତମ ଗୁହାୟାମ ମହାଜନୋ ଜେନ ଗତସ୍ୟ ପନ୍ଥା। କହ ପନ୍ଥା ବୋଲି ଯକ୍ଷ ଯୁଧିଷ୍ଠିର ସମ୍ବାଦରେ ଯକ୍ଷ ପଚାରିଛି ଯୁଧିଷ୍ଠିରକୁ କଣ ପନ୍ଥା? ଏ ଯୁଧିଷ୍ଠିର କହିଲେ ମହାଜନ ଜେନ ଗତସ୍ୟ ପନ୍ଥା। ମହାଜନ ମାନେ ଯୋଉ ରାସ୍ତାରେ ଯାଇଛନ୍ତି, ଯୋଉ ରାସ୍ତା ଯଦା ଚରତି ଶ୍ରେଷ୍ଠ, ଶ୍ରେଷ୍ଠ ମାନେ ଯାଉ ଯୋଉ ରାସ୍ତା ମାର୍ଗଦର୍ଶନ କରିଛନ୍ତି, ତତ୍ତ ଦେବେତର ଜନା, ତାଙ୍କ ଆମ ସାଧାରଣ ଲୋକ ମଧ୍ୟ ତାକୁ ସେଇ ବାଟକୁ ଅନୁସରଣ କରେ। ଠାକୁର କହିଲେ ମହତ୍, ମହାଜନ ମାନେ ମହତ୍ ଜନ, ମହତ୍ ମାନେ ତତ୍ତ୍ୱବିଦ ଜେନ ଆଚରଣ ଜ୍ଞାନେ ଜାନେନ ତାରା, ବୈଧି ଆଚାର ଶିଷ୍ଟ ତଲାୟ ବ୍ୟବହାରେ ଦୀପକ ତାରା। ମହାଜନ ହଉଛନ୍ତି ସିଏ ଯେ ଯୁଗକୁ ଯୁଗ ଏଇ ଯୋଉ ଅବତାର ଗ୍ରହଣ କରି ଆସନ୍ତି ସତ୍ପୁରୁଷ ରୂପରେ, ପୁରୁଷୋତ୍ତମ ରୂପରେ, ଆଉ ଆପଣି ଆଚରି ଧର୍ମ ଜୀବରେ ଶିଖାଏ, ନିଜେ ଆଚରଣ କରନ୍ତି, ଅନ୍ୟକୁ ଆଚରଣ କରିବା ପାଇଁ ପ୍ରବର୍ତ୍ତାନ୍ତି। ଧର୍ମ ତାଙ୍କ ଠାରେ ମୂର୍ତ୍ତ, ଧର୍ମକୁ ସେ ବୁଝିଛନ୍ତି, ରିଆଲାଇଜ କରିଛନ୍ତି, ଆଉ ମ୍ୟାଟେରିଆଲାଇଜ ମଧ୍ୟ ବାସ୍ତବାୟିତ କରିଛନ୍ତି। ଏଇଭଳି ସତ୍ପୁରୁଷଙ୍କର ଆମେ ସନ୍ଧାନ ପାଇଛେ, ତାଙ୍କରି ଶରଣାପନ୍ନ ହେଇଛେ, ତାଙ୍କରି ସତ୍ମତରେ ନେଇଛେ। ତେଣୁ ମନ ଯେତେ ବିପଦଗାମୀ ହଉ, ବିପଦଗାମୀ କରିକିରି କେଡେ କେଡେ ସବୁ ଚୋର, ଲମ୍ପଟ, ଭ୍ରଷ୍ଟାଚାରୀ, ସେ କେତେ ଏଇ ଠାକୁରଙ୍କୁ ଧରିକିରି ବାଟକୁ ଆସିଛନ୍ତି, ସତ୍ପୁରୁଷଙ୍କୁ ଧରିକିରି କେତେ ଜଗାଇ ମାଧାଇ। ଆମର ସତ୍ସଙ୍ଗ ଜଗତରେ କିଶୋରୀ ମାନଙ୍କୁ ଦେଖୁନା, ଶୈତାନର ତହବିଲରେ ଏମିତି କୌଣସି ପାପ ନଥିଲା ଯୋଉଟା କି କିଶୋରୀ ମୋହନ କରିନା। ଆଉ ଗୋସାଇ ତୁଳସୀ ଦାସ କହିଲେ କୋଟି ବିପ୍ରବଧ ଲାଗଇ ଯାହୁ ଆଏ ଶରଣ ତଜଇ ନାହିଁ ତାହୁ। ପୁରୁଷୋତ୍ତମ ପରବ୍ରହ୍ମ, ସେ ସମସ୍ତ କିଛିର ସ୍ରଷ୍ଟା, ସେ ସମସ୍ତ ମାଲିକ, ଗୋଟେ କଥା ସେ କରିପାରନ୍ତି। ଯିଏ ଯେତେ ପାପ ତାପ ମହାମହା କରିଥାଉ ନା କାହିଁକି, ସେ ଯଦି ଶରଣ ନିଏ, ନତି ସ୍ୱୀକାର କରେ, ପ୍ରଭୁଙ୍କୁ ମାନେ, ତାଙ୍କର ନିର୍ଦ୍ଦିଷ୍ଟ ପଥରେ ଚାଲିବାକୁ ଶପଥ ନିଏ, ପ୍ରଭୁ ତାକୁ କୋଳେଇ ନିଅନ୍ତି। କୋଟି ବିପ୍ରବଧ ଲାଗଇ ଯାହୁ ଆଏ ଶରଣ ତ୍ୟଜଇ ନାହିଁ ତାହୁ।
ତେଣୁ ଇଏ ହଉଛି ପୁରୁଷୋତ୍ତମଙ୍କ ବୈଶିଷ୍ଟ୍ୟ। ଆଉ କଣ ଚିନ୍ତା, ଆମ ମାନଙ୍କର ବହୁତ ବହୁତ ଛିଦ୍ର ଅଛି। ପ୍ରଭୁ ଛିଦ୍ର ଥିଲେ ମଧ୍ୟ ସବୁ ଜାଣନ୍ତି ସିଏ, ଆମେ କିଏ କେତେ ସତ୍ ମାର୍ଗରେ ଚାଲୁଛୁ, ଖାଲି ମୁହଁ ଗୋଟେ କଥାଟା କହୁଛୁ ନା ଆଚରଣରେ କିଛି କରୁଛୁ, ସମସ୍ତ କିଛି ଆମର ଚିନ୍ତା, ଆମର କାର୍ଯ୍ୟ, ସମସ୍ତ କିଛି ତାଙ୍କ ଭିତରେ ଜଣା। ଗୋଟିଏ ଲୀଳା, ବିଚିତ୍ର ଲୀଳା କଥା କହିବି। ଏଇଭଳି ନିବାରଣ ବାଗଚି ବୋଲି ଜଣେ ଥିଲେ, ସେ ନିଜେ ଆତ୍ମହତ୍ୟା କରିବାକୁ ଯାଉଥିଲେ। ଡ୍ରାଇଭର ଥିଲେ, ଟ୍ରକ୍ ଡ୍ରାଇଭର, ଆକ୍ସିଡେଣ୍ଟ କଲେ, ତାଙ୍କ ମାଲିକ ବାହାର କରିଦେଲେ। ଆଉ କୌଣସି ଜାଗାରେ ସେ ପାଇଲେ ନାହିଁ ଡ୍ରାଇଭିଂ, ନା ଇଏ ମଦ ଖାଇକିରି ଡ୍ରାଇଭିଂ କରୁଛି, କୌଣସି ମାଲିକ ତାକୁ ଆଉ ଇଏ କଲେ ନାହିଁ। ସେସବୁ କାମ ଚଳେଇବା ପାଇଁ ରିକ୍ସା ଖଣ୍ଡେ ଚଲେଇଲେ, ଭଲ ରିକ୍ସା ବି ମିଳିଲାନି, ଭଲ ପଇସା ରୋଜଗାର ହେଲାନି। ଜୀବନରେ ଦୁର୍ବିସହ ହେଇକରି ସେ ମଦ ଖାଇବାକୁ ଆରମ୍ଭ କଲେ। ଘରେ ସ୍ତ୍ରୀର ଯାହା ଅଳଙ୍କାର ପତ୍ର ଥିଲା ତାକୁ ନେଇ ବିକି ଭାଙ୍ଗିକିରି ମଦ ଖାଇଲେ। ଆଉ ଦାରିଦ୍ର୍ୟ ଭିତରେ ସ୍ତ୍ରୀ ପିଲା ଛୁଆ ଅଭାବ ଅନାଟନ ରହିଲେ। ନିଜର ଅନୁତାପ ଆସିଲା, ମରିବାକୁ ଯାଉଥିଲେ। ଜନୈକ ରୀତିଙ୍କର ସାହଚର୍ଯ୍ୟ ପାଇକିରି ସେଇ ଭଙ୍ଗା ରିକ୍ସାରେ ବସିକିରି ଦେଲେ। ରୀତି କହିଲେ, ମୁଁ ତତେ 20 ଟଙ୍କା ଦେବି, ଆଉ ସେଇ ରିକ୍ସାରେ ଆମର ସତ୍ସଙ୍ଗ ହଉଛି, ସତ୍ସଙ୍ଗ ଆଟେଣ୍ଡ କରିବ, ଖାଇବା ପିଇବା ଆନନ୍ଦ ବଜାର ଅଛି, ଖାଇଲେ ପିଇଲେ ଆସିଲେ। ସତ୍ସଙ୍ଗର କଥା ତାକୁ ଭଲ ଲାଗିଲା, ସତ୍ ମନ୍ତ୍ର ନେଲେ ଏବଂ ସେଇ ଯୋଉ ଆନନ୍ଦ ବଜାରର କିଛି ଖାଦ୍ୟ ମଧ୍ୟ ଘରକୁ ଧରି ଆସିଲେ। ନିଜର ସ୍ତ୍ରୀ ପିଲାକୁ ଦେଖିଲେ, ସ୍ତ୍ରୀ ଶଙ୍କିତ ହେଇଯାଉଛନ୍ତି, କାଳେ ବାଡେଇବେ ପ୍ରତିଦିନ ଭଳିଆ, ନାଇଁ ମତେ ମାର ନାହିଁ, 2-3 ଦିନ ହେଲା ମୁଁ ଖାଇନାହିଁ, ବଡ ବାକୁଳ ବାକୁଳ ହେଇ କହିছে। କିନ୍ତୁ ଦେଖିଲେ ତାଙ୍କ ସ୍ୱାମୀ ମୁହଁରୁ ମଦ ଗନ୍ଧ ବାହାରୁ ନାହିଁ, ଆଖିରୁ ଝର ଝର ଲୁହ ବହୁଛି। ସ୍ୱାମୀ ନିଜେ ଅନୁତାପ କରି କହୁଛନ୍ତି, ନାଇଁରେ, ମୁଁ ତୁମକୁ ଆଜି ପର୍ଯ୍ୟନ୍ତ କିଛି ଦେଇନାହିଁ, ମାଡ ଗାଳି ଛଡା। ଆଜି ଦେଖ ମୁଁ ସତ୍ ମନ୍ତ୍ର ପାଇଛି, ମଦ ଖାଇନି, ଆଉ ଜୀବନର ଉପଯୁକ୍ତ ବାଟ ପାଇଯାଇଛି। ଆଉ ନିଜେ ନିଜ ହାତରେ ସ୍ତ୍ରୀକୁ ପିଲାମାନଙ୍କୁ କୋଳରେ ବସେଇ ଖୋଇଛନ୍ତି। ଜୀବନର ପରିବର୍ତ୍ତନ ଆସିଛି। ସେଇ ନିବାରଣ ବାଗଚି ସପରିବାର ଠାକୁରଙ୍କ ଆଶ୍ରମରେ ଆସି ଦେଓଘରରେ ରହିଛନ୍ତି। ଠାକୁର ବିଭିନ୍ନ ଇଷ୍ଟକର୍ମରେ ପଠଉଛନ୍ତି। ଜ୍ୟୋତିଷ ତାଙ୍କୁ ଦେଖିକିରି କହୁଛି 2 ବର୍ଷ ପରେ ମୃତ୍ୟୁ ଯୋଗ ନିବାରଣ ବାଗଚି। ସେ ବୟସ ବଢିଗଲାଣି, ତାଙ୍କ ପିଲାମାନେ ମଧ୍ୟ ବଡ ହେଇଗଲେଣି, ବଡ ହେଇକରି ବାହାସାହା ହେଲେଣି, ନାତି ନାତୁଣୀ ମଧ୍ୟ ହେଲାଣି। ଜ୍ୟୋତିଷ ନିବାରଣକୁ କହୁଛି 2 ବର୍ଷ ପରେ ମୃତ୍ୟୁ ଏବଂ ମୃତ୍ୟୁ ଇଏ ମିସେସ ବାଗଚି, ବାଗଚି ମାଙ୍କର ପୁନର୍ବିବାହ ଯୋଗ। ବଡ ଠାକୁରଙ୍କୁ ପଚାରନ୍ତି, ଆଜ୍ଞା ଆମେ ଆସି ବୁଢା ବୁଢୀ ହେଲୁଣି, ଆମର ଛୁଆ ପିଲା ବାହାସାହା ହେଇକିରି ଆମର ନାତି ନାତୁଣୀ ହେଲେଣି, ଆହୁରି ପୁଣି କଣ ପୁନର୍ବିବାହ ଯୋଗ? ଏ ବୟସରେ ମଣିଷ 70-80 ବର୍ଷରେ କଣ ବାହା ହୁଏ? ଠାକୁର କହିଲେ ମୁଁ କଣ କରିବି, ନିୟତିର ଖେଳ ଯାହା ଯାହା ହଉ। ନିବାରଣ ବାଗଚି ଠାକୁର ପଠେଇଛନ୍ତି ବମ୍ବେ ଇଷ୍ଟକର୍ମରେ। ଦେଖିଲେ ଯଶିଡି ଷ୍ଟେସନରେ ତାଙ୍କର ଯୋଉ ନିର୍ଦ୍ଦିଷ୍ଟ ଟ୍ରେନ ଯୋଉଥିରେ ଆଡଭାନ୍ସ ଟିକେଟ କରିଛନ୍ତି 7-8 ଘଣ୍ଟା ଲେଟ୍ ଅଛି। ତେଣୁ ବ୍ୟସ୍ତ ହେଇକି ସେ କ୍ୟାନସଲ କଲେ, ଟିକେଟ କ୍ୟାନସଲ କରି ଅନ୍ୟ ଗୋଟେ ସାଧାରଣ ଟ୍ରେନରେ ବମ୍ବେ ପଳେଇଲେ। ଦେଖାହେଲା ଟ୍ରେନ ତ ବିଳମ୍ବରେ ତାଙ୍କ ନିର୍ଦ୍ଦିଷ୍ଟ ଟ୍ରେନ ଆସିଲା। ସେ ଟ୍ରେନ ଯାଇ ବାଟରେ ଆକ୍ସିଡେଣ୍ଟ ହେଇଛି, ବହୁତ ଲୋକ ମୃତାହତ ହେଇଛନ୍ତି। ଏମାନେ ସବୁ ଖବର ନେଇଛନ୍ତି, ଯୋଉ ଟ୍ରେନରେ ୟାଙ୍କର ରିଜର୍ଭେସନ ହେଇଥିଲା, ଯୋଉ ବଗି ଭାଙ୍ଗି ଚୁରମାର ହେଇଯାଇଛି, ସବୁ ମୃତ୍ୟୁବରଣ କରିଛନ୍ତି। ତେଣୁ ବାଗଚି ମା ବିଧବା ହେଲେ। ପୁଣି ଦେଖାଗଲା 10-20 ଦିନ ପରେ ନିବାରଣ ଭାଇ ବମ୍ବେରୁ ତାଙ୍କ ଇଷ୍ଟକର୍ମ ସାରିକିରି ଆସି ଘରେ ପହଞ୍ଚିଲେ। କିନ୍ତୁ ସେତେବେଳକୁ ମା ତ ବିଧବା ବେଶ ହେଇସାରିଲେଣି। ପୁଣି ଠାକୁରଙ୍କୁ ପଚରାଲା କଣ କରାଯିବ? ଠାକୁର କହିଲେ କଣ ହବ, ଆଉ ପୁନର୍ବାର ଶଙ୍ଖା ସିନ୍ଦୁର ପିନ୍ଧିବାକୁ ହେଲେ ପୁନର୍ବିବାହ କରିବାକୁ ହବ। ପୁଣି ନିବାରଣ ବାଗଚି ମାଙ୍କର ପୁଣି ଏଇ ଯୋଉ ବାର୍ଦ୍ଧକ୍ୟରେ ସେଇଭଳି ଫୁଲମାଳ ପିନ୍ଧିକିରି ବର କନ୍ୟା ବେଶ ହେଇକିରି ପୁନର୍ବାର ବିବାହ ହେଲା। ଇଏ କି ଦେଖନ୍ତୁ କି ପ୍ରକାର ଲୀଳା। ଯାଉ ଇଏ ଯାହା କୋଷ୍ଠୀରେ ଅଛି ତା ବିଧାନରେ ମଧ୍ୟ ଠାକୁର ଖୁବ ସୁନ୍ଦର ଭାବରେ ସୁଷ୍ଠୁ ଭାବରେ ସେଟା ସମାପନ କଲେ। ତେଣୁ ପୂର୍ବ ଜନ୍ମର କୃତକର୍ମ କାହାର କଣ ଯୋଗ ଅଛି ସେଇଟା ତ ହବ, କେବଳ ଗୁରୁ କୃପା ହିଁ କେବଳ ତାଙ୍କ ସାରେ। ଆମେ ଯଦି ତାଙ୍କର କଥା କହିଲେ ଆନନ୍ଦ, ଶୁଣିଲେ ଆନନ୍ଦ, ଆଦରରେ ଆନନ୍ଦ, ଅନାଦରରେ ଆନନ୍ଦ, ତାଙ୍କ ହୁକୁମ ପାଇଲେ ଆନନ୍ଦ, ସବୁ କ୍ଷେତ୍ରରେ ଯଦି ଆନନ୍ଦ। ଠାକୁରଙ୍କର କୁହାଯାଇଛି ଯେ ତମର ଉନ୍ନୟନ ପାଇଁ ଆଉ ଭାବିବାକୁ ପଡିବ ନାହିଁ। ତେଣୁ ଯୋଉ ଶିଷ୍ୟ ପ୍ରାଣପଣେ, ଯୋଉ ଶିଷ୍ୟ ବା ଛାତ୍ର ଗୁରୁଙ୍କର ଆଦେଶ ନିର୍ଦ୍ଦେଶ ପ୍ରାଣପଣେ କଣ୍ଟାଏ କଣ୍ଟାଏ ବେକୁବ ଭଳି ପାଳନ କରିଛି, ତା ଜୀବନରେ ବିଫଳତା କେବେ ଆସିନାହିଁ, ଆସି ନପାରେ। ସମୟ ହେଇଛି, ଏଇଟା ସମସ୍ତେ ମନେ ରଖିବାର କଥା। ମନକୁ ତ୍ରାଣ କରିବାକୁ ହେଲେ ସେ ମନ୍ତ୍ର ଦରକାର। ସେ ମନ୍ତ୍ର ମାନେ ଆମେ ପାଇଛେ, ତାକୁ ଚଲାଫେଲା ସବୁବେଳେ ଯେମିତି ଶ୍ୱାସ ପ୍ରଶ୍ୱାସ ଭଳି ତାକୁ ଆମେ ମନନ କରିବା, ଆଉ ଗୁରୁଙ୍କ ଆଦେଶ ନିର୍ଦ୍ଦେଶ ତାକୁ କଟାଏ କଟାଏ ବୈଶିଷ୍ଟ୍ୟ ମାଫିକ ପାଳନ କରିବା। ଆମ ପରିବାର, ପରିବେଶ, ପରିଜନ ମାନଙ୍କ ଭିତରେ ତାକୁ ଜଡେଇ ଧରିବା, ଜୀବନକୁ ଉପଭୋଗ କରିବା। ପାଞ୍ଚ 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 তুমি পরিবেশের সবকে নিয়ে এগিয়ে চলো, বাঁচা বাড়ার তাপস হয়। ଜୟ ଗୁରୁ ଭାଇ, ଜୟ ଗୁରୁ।
ଜୟ ଗୁରୁ। ଆମର ଶ୍ରଦ୍ଧେୟ ବସନ୍ତ କୁମାର ଜେନା ଭାଇ ସୁନ୍ଦର ଭାବରେ ଠାକୁରଙ୍କର ଆଲୋଚନା ବିଭିନ୍ନ ଦିଗ ଦେଇ କଲେ। ଖାଦ୍ୟଠୁ ଆରମ୍ଭ କରିକିରି ଆମର ଦୈନନ୍ଦିନ ଜୀବନଚର୍ଯ୍ୟା, ତା ସାଙ୍ଗରେ ଶ୍ରୀଶ୍ରୀ ଠାକୁରଙ୍କର ବହୁମୁଖୀ ଅନ୍ତର୍ଯାମିତ୍ୱ, ସବୁ କଥାକୁ ମିଶେଇକିରି ଦୀର୍ଘ ସମୟ ଧରିକିରି ସିଏ ତାଙ୍କର ଆଲୋଚନା ରଖିଛନ୍ତି। ଏଇ ଯୋଉ ଇଷ୍ଟ ପ୍ରସଙ୍ଗ ଏକ ଅନନ୍ୟ, ଏବଂ ଏ କଥା ତ ଦିନ ସରିଯିବ, ରାତି ସରିଯିବ, କିନ୍ତୁ ଠାକୁରଙ୍କ କଥା ସରିବନି। ତଥାପି ସେ ଚେଷ୍ଟା କରି ବହୁ ଦିଗ ଦେଇ ପରମ ପିତାଙ୍କର ଦୟା କରୁଣାର କଥା ଆମ ପାଖରେ କହିଛନ୍ତି। ଜଣେ ଅଭିଜ୍ଞତା ସମ୍ପନ୍ନ ସହପ୍ରତିନିଧି ଭାବରେ ତାଙ୍କର ନିଜସ୍ୱ ଅଭିଜ୍ଞତା ଅନୁଭୂତିକୁ ସିଏ ସଞ୍ଚରିତ କରି ଆମମାନଙ୍କ ସମସ୍ତଙ୍କୁ ସିଏ ଭକ୍ତି ଭାବରେ ଉଦ୍ବୋଧିତ କରିବାର, ଇଷ୍ଟ ଚେତନାରେ ଆମକୁ ଅନୁପ୍ରାଣିତ କରିବାର ଏକ ସହାୟତା ପ୍ରଦାନ କରିଛି। ତାଙ୍କର ବକ୍ତବ୍ୟ, ତାଙ୍କର ଇଷ୍ଟ ଆଲୋଚନା ଅତ୍ୟନ୍ତ ଭାବଗର୍ଭକ ଏବଂ ମର୍ମସ୍ପର୍ଶୀ। ଆମେ ସମସ୍ତେ ଗୋପାଳପୁର ସତ୍ସଙ୍ଗ ବିହାର ତରଫରୁ ତାଙ୍କୁ ସ୍ୱାଗତ ଜଣାଉଛୁ, ତାଙ୍କୁ ଜୟଗୁରୁ ଜଣାଉଛୁ, ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛୁ ଏବଂ ତାଙ୍କର ସାର୍ବିକ କଲ୍ୟାଣ କାମନା କରି ଠାକୁରଙ୍କ ପାଖରେ ପ୍ରାର୍ଥନା ଓ ପ୍ରଣାମ ଜଣାଉଛୁ। ଜୟଗୁରୁ ବସନ୍ତ ଭାଇ।
ଦାଦା ଜୟ।